ସାମାନ ପତର ସବୁ ପ୍ୟାକିଂ କରି କରି ଦେଖୁନ୍, ଇଟା ଗାଡ଼ିରେ ଆମେ ଇଟା ଜୁଗରଉଛୁଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫିର୍ ଗୁଟେ ନୂଆ ଭିଡ଼ିଓକେ। ଆମେ ଇଟା ଦେଖୁନ୍, ଆମ ନିନିକେ ହଷ୍ଟେଲ ଛାଡ଼ି ନଉଛୁଁ। ଆଉ କେନ୍କେ କାଣା ମୁଇଁ ଫିର୍ ଆପଣମାନକେ ବତାମି। ଆଉ କିନି କେବେ ବି ନି ଛାଡ଼ିଥେଇ, ଇଟା ପହିଲା ଛାଣୁଛୁଁ ବୋଲି ବହୁତ ଖରାପ ଲାଗୁଛେ। ଆଉ ତାର୍ ସାମ୍ନାରେ ଆମେ କାନ୍ଦିନି କି କିଛି ନି ବି, ପଛେ ବହୁତ ଖରାପ ଲାଗଲା। ଆଉ ଏଇଟା ଆମର ବଜାର ଦେଖୁନ୍, ପାଟନାଗଡ଼ର ବଜାର, ବହୁତ ବଡ଼ ବଜାର ଗୁଟେ। ଇନର୍ ଭିଡ଼ିଓ ମୁଇଁ ଟିକେ ଟିକେ କରିଥିନି। ଆଉ ଇନ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ଦେଖୁନ୍ ଇଟା। ଆଉ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଆର୍ ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଆମ ନିନିର୍ ସାମ୍ନାରେ ଆମେ କାଁ ଯେ ନି କାନ୍ଦି ଯେ ମୁଇଁ ଆପଣମାନକେ ବତେଇ ଦଉଛେଁ। ସବୁଦିନ ଲାଗି ତାର୍ ମୂଳେ ରହିଯିବା ଯେ ମୋର୍ ମା ବାପା ଆନି ଛାଡ଼ିଥିଲେ ଆର୍ କାନ୍ଦଲେ ବୋଲିକରି, ସେଥିର୍ଲାଗି ବୋଲି ଆମେ ନି କାନ୍ଦି। ଆରୁ କିନି ବହୁତ ବଢ଼ିଆ କଲେଜ ବି ଆଉ ହଷ୍ଟେଲ ବି, ତ ସେଥିର୍ଲାଗି ବୋଲି ଆମକେ ଛାଡ଼ବାର୍ ଲାଗି ପଡ଼ଲା। ସେନ କିଛି ବି ଅସୁବିଧା ନିନ, ସବୁ ସୁବିଧା ଅଛି ସେନ। ଆଉ ଇଟା ଗୁଟେ କଥା ଯେ କିନି କେଭେ ବି ଆମେ ନେଇ ଛାଡ଼ିଥାଇ ବୋଲିକିନି ଆମକେ ଖରାପ, ବହୁତ ଖରାପ ଲାଗଲା। ଆଉ କିନି ଏଇଟା ଦେଖୁନ୍, ଏଇଟା ବ୍ରିଜ୍ ଏ, ଯେନ୍ଟାକି ଚୂଡ଼ାପାଲିର ବ୍ରିଜ୍। ଆଉ ଇନ ଟିକେ ମୁଇଁ ଭିଡ଼ିଓ କରିଥିନି, ବଡ଼ ବ୍ରିଜ୍ ଗୁଟେ ଏଇଟା। ଆଉ କଲେଜ ଯେନ୍ଟାକି କିନି JITM କଲେଜ ବଲାଙ୍ଗୀର, ବଲାଙ୍ଗୀର ଆମ ନିନି ରହେବା। ଆଉ ବଡ଼ କଲେଜ କିନି ଯେନ୍ଟାକି JITMର ଭୁବନେଶ୍ୱରରେ ଅଛେ। ଆଉ ଇଟା କିନି ବଲାଙ୍ଗୀରଟା ବି ବଡ଼ ଅଛେ। ଆଉ ଗୁଟେ JTM କଲେଜ ଫେର୍ ଅଛେ, ସେଟା ହଉଛି କିନି ଅଲଗା କେନ୍ ଜାଗାରେ ଅଛେ, ତିନିଟା ଅଛେ। ଆଉ ଇଟା ଦେଖୁନ୍, ବଲାଙ୍ଗୀର ପାଖ୍କେ ପଲେଇ ଆନୁନ। ଆଉ ପାହାଡ଼ ହେଟା ଭିଉ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିସି। ଆଉ ବଲାଙ୍ଗୀର ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ବେଶୀ ନି, ଟିକେ ନ ମୁଇଁ ଭିଡ଼ିଓ କରିଥିନି। ଆଉ କଲେଜର ଭିତରେ ମୁଇଁ ଭିଡ଼ିଓ ନେଇ କରିନ, ବାହାରଟା ଟିକେ ଖାଲି କରିଥିନି। ଆଉ ଦେଖୁନ୍, ଆମେ ଇଟା ପାଖ୍କେ ଇଟା ପଲେଇ ଆସିଲୁନ। ଆଉ ଆମ ନିନି ହଷ୍ଟେଲରେ ରହିବା, ଆଉ ତାହାକେ ଛାଡ଼ି କରି ଫେର୍ ଆମେ ଘରକେ ଫିରମୁ। ତ ବେଶୀ ଦୂର ନିସେ ବି ବୋଲି ସେଥିର୍ଲାଗି ପାଖେ ହିଁ ଆମେ ଦେଲୁ। ଆଉ ଦେଖୁନ୍, ଇଟା ନୂଆ ବସ୍ ଷ୍ଟେସନ୍ ବଲାଙ୍ଗୀରର, ବହୁତ ହିଁ ବଢ଼ିଆ ବନିଛି। ତ ମୁଇଁ ଇନ ଭିଡ଼ିଓ ଟିକେ କରିଥିନି, ବେଶୀ ତ ନାଇଁ, ଟିକେ ଭିଡ଼ିଓ କରିଥିନି। ଆଉ ଆପଣମାନେ କଲେଜ ଦେଖିବେ। ଆଉ କଲେଜର ଗେଟ୍ଟାକେ ମୁଇଁ ଭିଡ଼ିଓ ନେଇ କରିନ, ବେଲେ ଗାଡ଼ିରେ ଗନୁ ଭିତରକେ, ତ ସେଥିର୍ଲାଗି ମୁଇଁ ନେଇ କରିନ। ଦେଖୁନ୍, ଇଟା କଲେଜ, ଇଟା ଆମ ନିନିର ବହୁତ ବଡ଼ କଲେଜ ଏ, ୟୁନିଭର୍ସିଟି ଏଇଟା JITM। ଆଉ ଭୁବନେଶ୍ୱରରେ ଅଛେ, ଆଉ ଗୋଟେ ଜାଗାରେ ବି ଅଛେ। ଆଉ ଦେଖୁନ୍, ସବୁ ଇଟା ଗଛ ଖୁଟ ମାନେ ଲଗା ହେଇଛେ, ଆମ୍ ଗଛ ମାନେ, ଆଉ କେଡ଼େ ବଡ଼ ବଡ଼ ଆମ୍ ମାନେ ସବୁ ଫଲିଥିସି। ଆଉ ବହୁତ ବଡ଼ ଜାଗା ଏଇଟା ଦେଖୁନ୍। ଇନ କିନି 1ରୁ ପୁରା BA ତକ୍ ଅଛେ। ଆଉ ଇ ଜାଗାରେ ଦେଖୁନ୍, ସବୁ ଇଟା ଗଛ ଖୁଟ ମାନେ ଲଗା ହେଇଛେ, ବହୁତ ବଢ଼ିଆ ଲାଗୁଥିସି। ଆଉ ସବୁ ବସ୍ ମାନେ ଇଟା ତାକର ଅଛି, କଲେଜର ବସ୍ ମାନେ। ଆଉ ବାହାରର ଭିଡ଼ିଓ ନ କରିଛେ ମୁଇଁ, ଭିତରକେ ଗଲା ପରେ ଆଉ ଭିଡ଼ିଓ ନାଇଁ କରି। ତ ଦେଖୁନ୍, ଇଟା ମୁଇଁ ଟିକେ ଇଟା ଦେଖେଇ ଦଉଛେଁ ଆପଣମାନକେ। ଆଉ ଇ କଲେଜ କେନ୍ତା ଲାଗଲା ଯେ ଆପଣମାନେ ଫିର୍ ମତେ କମେଣ୍ଟରେ ଜଣାବେ। ଦେଖୁନ୍, ଇନ କିନି ଇ କଲେଜରେ, ଇ JITM କଲେଜରେ 8 କ୍ଲାସ୍ରୁ ହଷ୍ଟେଲ ଅଛେ, ଆଉ 1ରୁ BA ତକ୍ ଇନ ଅଛେ। ଆଉ ବହୁତ ବଢ଼ିଆ କଲେଜଟେ ଇଟା ଦେଖୁନ୍। ଆଉ କିନି ଇ JITMର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବି ଅଛେ। ଆଉ ସେ ଚ୍ୟାନେଲ୍ କିନି କେନା କାଣା ଟିକେ ମୁଇଁ ଭୁଲି ଯାଇଛେଁ। ଆଉ ଇଟା ଦେଖୁନ୍, ମୁଇଁ ଟିକେ ବସିଥିନି। ଆଉ ସେନ ଆଉ ଭିତରେ ଆଉ ଭିଡ଼ିଓ ନେଇ କରିନ। ଆଉ ସେନ କିନି ପ୍ୟାରେଣ୍ଟସ୍ ମାନଙ୍କର୍ ଲାଗି ଖାନା ପିନାର ସବୁ ବ୍ୟବସ୍ଥା ହେଇଥିଲା। ବାକି ଆମେ ନିନିକେ ହଷ୍ଟେଲକେ ଛାଡ଼ି ଆସ୍ନୁ ବେଲେ ଆଉ ନେଇ ଫିରିନ। ଆଉ ଆମେ ଫିର୍ ହେ ପଲେଇ ଆସ୍ନୁ। ଦେଖୁନ୍, ଇଟା ଗୁଟେ ଆମର ପାଟନାଗଡ଼ ଯାଏସନ୍ ରାସ୍ତାରେ ରେଷ୍ଟୁରାଣ୍ଟ ଗୁଟେ ଥିଲା। ଖାଇବାର୍ ଲାଗି ତ ଇଚ୍ଛା ନି ଥାଇ, ବାକି 3 ବାଜି ଯାଇଥିଲାନ ଯେ ଟିକେ ଟିକେ ଖାଇଦଉଁ ବଏନୁ। ଆର୍ ଇନ କିନି ଇଟା ଖାଏନୁ। ଇ ରେଷ୍ଟୁରାଣ୍ଟର ନାଁ କାଣା ଗୁଟେ ଭାଟିକା କାଣା ଗୁଟେ ହେନ୍ତା କାଣା ଗୁଟେ ଯେ ତାର୍ ନାଁ। ଆଉ ଦେଖୁନ୍, ଇଟା ଖାନା ଟିକେ ଖାଇକରି ଫେର୍ ଆମେ କିନି ପଲେଇ ଆସ୍ନୁ। ଆଉ ମୁଇଁ ଭିଡ଼ିଓ ଫିଡ଼ିଓ ବି ନାଇଁ କରିନ, ଟିକେ ବାଗର୍ ଇନ ଜଷ୍ଟ ଖାଲି ଭିଡ଼ିଓ ମୁଇଁ କରିଥିଲି। ଆଉ ଇନ ଦେଖୁନ୍, ଇଟା ବେଲେ ରେଷ୍ଟୁରାଣ୍ଟ ତ ଇଏ ଫାଷ୍ଟଫୁଡ଼୍ ସବୁ ଜିନିଷ୍ ବାହାରେ ଖାଇଲେ ବି ହେବା, ହେନ୍ତା ସବୁ ଅଛେ। ଆଉ ଛୁଆମାନଙ୍କରଟା ହେଟା ସେ ସଲ୍ଲା ପଥର ଯେନ୍ ବୋଲସନ୍, ହେନ୍ତାଟା ମାନେ ବି ଥିଲା। ଛୁଆମାନେ ହେନ କିନି ସଲୁଥିଲେ ବେଲେ ଭଲ୍ ଲାଗ୍ଲା ଦେଖବାର୍ ଲାଗି, ତ ମୁଇଁ ହେଟା ଭିଡ଼ିଓ ଟିକେ କରିଦେନି। ବଲାଙ୍ଗୀର୍ନ ସବୁବେଲେ ଆମର୍ କାମ୍ ଥିସି ନ, ତ ଆମେ ଗଲେ ବି ଆମର୍ ନିନିକେ ଦେଖିକରି ଆସିପାରମୁ।